ସ୍ତ୍ରୀମାନଙ୍କ ପାଇଁ ଗୋଟେ ସୁନ୍ଦର କଥାଟିଏ। ଯଦି ଆପଣମାନେ ନିଜ ସ୍ୱାମୀ ସହ ଖୁସିରେ ରହିବାକୁ ଚାହୁଁଛନ୍ତି, ତେବେ କାହା କଥା ଶୁଣନ୍ତୁ ନାହିଁ। ନିଜ ସ୍ୱାମୀର ବେଷ୍ଟ ଫ୍ରେଣ୍ଡ ହେବାକୁ ଚେଷ୍ଟା କରନ୍ତୁ, କାରଣ ବେଷ୍ଟ ଫ୍ରେଣ୍ଡ ସହ ସବୁ କଥା ସେୟାର କରି ହୁଏ। ଅନ୍ୟମାନଙ୍କ ସହ କେବେ ବି କେବେ ବି ତାଙ୍କୁ ତୁଳନା କରନ୍ତୁ ନାହିଁ। ସ୍ୱାମୀଙ୍କର ସବୁ କ୍ଷେତ୍ରରେ, ସବୁ ପରିସ୍ଥିତିରେ କଥା ଦୁଃଖରେ ଏବଂ ସୁଖରେ ତାଙ୍କର ପାଖେ ପାଖେ ରହି ତାଙ୍କୁ ସାହାଯ୍ୟ କରନ୍ତୁ। ସ୍ତ୍ରୀର ପଦିଟିଏ କଥାରେ ସ୍ୱାମୀର ସାରା ଦିନର ପରିଶ୍ରମ, ଥକା, ଚିନ୍ତା ସବୁ ଦୂର ହୋଇଯାଏ। ସ୍ୱାମୀ ନିଜର କାର୍ଯ୍ୟକ୍ଷେତ୍ରରୁ ଫେରୁ ଫେରୁ ସଙ୍ଗେ ସଙ୍ଗେ ଘରର ସମସ୍ୟାକୁ ନେଇ ତାଙ୍କୁ ଜଣାନ୍ତୁ ନାହିଁ। ସ୍ୱାମୀଙ୍କ ଆତ୍ମବଳକୁ ବଢ଼ାଇବା ପାଇଁ ତାଙ୍କର ବ୍ୟକ୍ତିତ୍ୱକୁ ନେଇ ପ୍ରଶଂସା କରନ୍ତୁ। ନିଜ ସ୍ୱାମୀର ଆର୍ଥିକ ପରିସ୍ଥିତିରେ ସାଥ ଦିଅନ୍ତୁ। ସ୍ୱାମୀଙ୍କ ଆୟଠୁ ଅଧିକ କେବେ ବି ଆଶା କରନ୍ତୁ ନାହିଁ ତଥା ତାଙ୍କ କାର୍ଯ୍ୟର ମଧ୍ୟ ପ୍ରଶଂସା କରନ୍ତୁ। ସ୍ତ୍ରୀମାନଙ୍କ ପାଇଁ ଏଇ ହେଉଛି ସୁନ୍ଦର କଥାଟିଏ।